ଷ୍ଟୁଡେଣ୍ଟ, I Hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିଡିଓଟି ଜେନେରାଲି କାହା ପାଇଁ ରହିବ? ଯୋଉମାନେ ଏବେ +2 ଫାର୍ଷ୍ଟ ଇୟର କମ୍ପ୍ଲିଟ କରିକି +2 ସେକେଣ୍ଡ ଇୟରରେ ଆସିଛନ୍ତି, ଯୋଉମାନେ ଏବେ କଣ ବୋର୍ଡ ଏକ୍ସାମ ଦେବେ, ବୁଝିପାରିଲ? ଏବେ ଡ୍ୟୁ ଟୁ ସିଚୁଏସନ ଯୋଉ ଟାଇପର ଅଛି ନା, ତାଙ୍କର ପାଠ ପଢା ପଢି ଠିକ ସେ ହେଇପାରୁଛି ନା, କଲେଜରେ ଠିକ ସେ ପଢା ହଉଛି ନା, ତମର ଟ୍ୟୁସନ ତ ଛାଡ ବନ୍ଦ ହିଁ ଅଛି, ବୁଝିପାରିଲ? ତ ଏଇ ଟାଇପର ସିଚୁଏସନ ପାଇଁ ତାଙ୍କର କୋର୍ସ ଠିକ ସେ କଭର ହେଇପାରୁନି, ଆଉ ଯେହେତୁ ତାଙ୍କୁ ବୋର୍ଡ ଏକ୍ସାମ ବି ଦବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ସାରା କନଫ୍ୟୁଜନରେ ସେମାନେ ଅଛନ୍ତି। ତ ତାଙ୍କର ସବୁ କନଫ୍ୟୁଜନ ଷ୍ଟୁଡେଣ୍ଟ ମୁଁ ଏଇ ଭିଡିଓରେ କମ୍ପ୍ଲିଟ କରିଦେବି, ଯାହାଦ୍ୱାରା କି ତାଙ୍କର ପାଠ ପଢାରେ, ସ୍ପେସିଫିକଲି ମୁଁ ମ୍ୟାଥ୍ସ କଥା କହୁଛି, ମ୍ୟାଥ୍ସରେ ଟୋଟାଲି କିଛି ବି ପ୍ରୋବ୍ଲେମ ହବନି, ଆରାମସେ ସ୍ମୁଥଲି ତାଙ୍କର ମ୍ୟାଥ୍ସ କମ୍ପ୍ଲିଟ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ମୁଁ ମ୍ୟାଥ୍ସ ବିଷୟରେ ଟିକେ କହିବି। ତ ଆମର +2 ସେକେଣ୍ଡ ଇୟର ମ୍ୟାଥ୍ସରେ କିମ୍ବା କ୍ଲାସ 12 ଯାହା ବି କହିପାରିବ, କଣ କଣ ୟୁନିଟ୍ ଅଛି? 1, 2, 3, 4, 5, 6, total ଛଅଟି ୟୁନିଟ୍ ଅଛି। କେତୋଟି? ଟୋଟାଲ ଛଅଟି ୟୁନିଟ୍ ଅଛି, ହେଲା? ତ ୟୁନିଟ୍ 1 ରେ ତମେ ଯଦି ଦେଖିପାରୁଥିବ ରିଲେସନ ଆଣ୍ଡ ଫଙ୍କସନ, ଆଉ ରହିଲା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ। ତ କଣ ରହିଲା? ରିଲେସନ ଫଙ୍କସନ ଆଉ inverse trigonometry function. Next unit 2 ରେ ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାନ୍ସ, ବୁଝିପାରିଲ? Matrix and determinants. Next unit 3 ରେ ରହିଲା continuity and differentiability, application derivative, integrals, application of integrals, differential equation। ଇଏ କମ୍ପ୍ଲିଟ ଟୋଟାଲ କଭର ହେଇଗଲା ୟୁନିଟ୍ 3, ବୁଝିପାରିଲ? ନେକ୍ସଟ ଆସିଯାଅ ୟୁନିଟ୍ 4 ରେ। ୟୁନିଟ୍ 4 ରେ ତମର ଭେକ୍ଟର୍ସ ଆଉ ଥ୍ରୀ ଡାଇମେନସନ, ବୁଝିପାରିଲ? ଭେକ୍ଟର୍ସ ଆଉ ଥ୍ରୀ ଡାଇମେନସନ। ଆଉ ୟୁନିଟ୍ 5 ରେ ତମର linear programming problem କିମ୍ବା ୟାକୁ ସର୍ଟକଟ ରେ LPP ବି କୁହାଯାଏ। ନେକ୍ସଟ ଲାଷ୍ଟ ୱାନ୍ ୟୁନିଟ୍ 6 ରେ ହଉଛି ପ୍ରୋବାବିଲିଟି। ତ ଟୋଟାଲ ଏତିକି ଜିନିଷ ଅଛି କଣ ତମର ସେକେଣ୍ଡ ଇୟର ସିଲାବସ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ତମର ସେକେଣ୍ଡ ଇୟର ସିଲାବସଟା ଆଜ ୱେଲ୍ ଆଜ ତମର ବୋର୍ଡ ପାଇଁ ତ ଇମ୍ପୋର୍ଟାଣ୍ଟ, ତା ସହିତ ତମର ଏଣ୍ଟ୍ରାନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ। ତମେ ଜାଣିଥିବ ତମ ଏଣ୍ଟ୍ରାନ୍ସ ରେ କଣ 60-40 ରେସିଓରେ ଆସେ। 60% ତମର କଣ ସେକେଣ୍ଡ ଇୟର କୋର୍ସ, 40% ତମର ଫାର୍ଷ୍ଟ ଇୟର କୋର୍ସ। ସେଥିପାଇଁ ସେକେଣ୍ଡ ଇୟର କୋର୍ସ ବହୁତ ହି ଜରୁରୀ, ତାକୁ ଭଲସେ ପଢିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ପ୍ରାରମ୍ଭ ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯୋଉଟା କି ସ୍ପେସିଫିକଲି ଆମର ଟାର୍ଗେଟ କରିବ କଣ କ୍ଲାସ 12 ବ୍ୟାଚ୍ ପାଇଁ। ଆମର କ୍ଲାସ 11 ପ୍ଲସ କ୍ଲାସ 12 ଦିଟା ପାଇଁ ଅଲରେଡି ବ୍ୟାଚ୍, ବୁଝିପାରିଲ, ଷ୍ଟାର୍ଟ ହେଇଗଲାଣି। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ମୁଁ ସେମାନଙ୍କୁ କହିବି ଆମର ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ? ଏଇ ନମ୍ବରରେ କଣ୍ଟାକ୍ଟ କର, ତମକୁ ଟୋଟାଲ କୋର୍ସ ଆରାମସେ କେତେରେ ପଢା ହବ? ଟୋଟାଲ ₹500 ଓନ୍ଲି, ବୁଝିପାରିଲ student? Only ₹500 per year means ଏଟା ୱାନ୍ ଟାଇମ୍ ତମକୁ ଦବାର ଅଛି। ୱାନ୍ ଟାଇମ୍ ଦେଇକି ତମ ନମ୍ବର ରେଜିଷ୍ଟ୍ରେସନ କରିବାର ଅଛି, ଆଉ ତମକୁ ବର୍ଷ ସାରା କିଛି ବି କୋର୍ସ ଫି ଦବାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ତମର ଟୋଟାଲ ସିଲାବସ ଆରାମସେ କମ୍ପ୍ଲିଟ ହେଇଯିବ। ତ ଯୋଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯୋଉଟା କଣ ଆମର ଫାର୍ଷ୍ଟ ଇୟର ପିଲା ଯଦି ଭିଡିଓ ଦେଖୁଛନ୍ତି, ତମେ ସେକେଣ୍ଡ ଇୟର ପିଲାକୁ ବି ସେୟାର କରିପାରିବ, କାହିଁକି ଆମର ଫାର୍ଷ୍ଟ ଇୟର ବି ବ୍ୟାଚ୍ ଚାଲିଛି, ସେକେଣ୍ଡ ଇୟର ବି ବ୍ୟାଚ୍ ଚାଲିଛି, ଆଉ ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କରିଯାଅ, ଯାହାଦ୍ୱାରା କି ତମ ପାଠ ପଢା ଆରାମସେ ଚାଲିବ, କିଛି ଅସୁବିଧା ହେବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରିଭିୟସ ଇୟର ମଧ୍ୟ ବହୁତ ସାରା ପିଲା କଣ ଷ୍ଟୁଡେଣ୍ଟ ଆମ ଇନଷ୍ଟିଚ୍ୟୁଟ ରୁ ଅନଲାଇନ ଏଜୁକେସନ କରିଛନ୍ତି, ବୁଝିପାରିଲ? କାହିଁକି ଯୋଉ ଟାଇପର ସିଚୁଏସନ ଥିଲା, ତ ସେମାନଙ୍କ ପାଠ ପଢା ପଢି ପୁରା ବନ୍ଦ ହେଇଯାଇଥିଲା। ତ ଆମ ଅନଲାଇନ ଏଜୁକେସନ ଥ୍ରୁରୁ ସେମାନଙ୍କର ଟୋଟାଲ କୋର୍ସ କମ୍ପ୍ଲିଟ କରାହେଇଛି, ବୁଝିପାରିଲ? ତ ଏକ୍ସାମ ତ ହେଇପାରିନି, କେତେ କଣ ମାର୍କ ଆସିବ ସେଟା ଭଗବାନ ଜାଣେ, କିନ୍ତୁ ଏତିକି କହୁଛି ଟୋଟାଲ ଏଜୁକେସନ ସେମାନେ ଏଇ ଚ୍ୟାନେଲ ଥ୍ରୁରୁ କମ୍ପ୍ଲିଟ କରିଛନ୍ତି। ତ ସେଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ତମମାନଙ୍କର କିଛି ବି ଅସୁବିଧା ହଉଛି, ଆମ ଚ୍ୟାନେଲ ସହିତ ଯୋଡି ହେଇଯାଅ ଆଉ ତମର ପାଠ ପଢା ସବୁ ଆରାମସେ କମ୍ପ୍ଲିଟ ହେଇଯିବ, ବୁଝିପାରିଲ? ଯାହାକୁ ବି କିଛି ପ୍ରୋବ୍ଲେମ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୁଁ ତମେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମର ପାଠ ପଢା ପଢି ଆରାମସେ କମ୍ପ୍ଲିଟ ହେଇଯିବ। ନେକ୍ସଟ ଆମର ପ୍ଲାନିଂ କଣ, କେମିତି ପଢା ହବ ତମକୁ କହିଦଉଛି। ତମକୁ କଣ ରହିବ ଷ୍ଟୁଡେଣ୍ଟ? ଭିଡିଓ କ୍ଲାସ ମିଳିବ, ପ୍ଲସ୍ PDF solution ମିଳିଯିବ, ତା ସହିତ ଆମକୁ ଲାଇଭ କ୍ଲାସ ବି ଗିଭେନ ରହିବ, ହେଲା? ବୁଝିପାରିଲ? ଡାଉଟ କ୍ଲିୟରିଂ ଲାଇଭ କ୍ଲାସ ବି ରହିବ, ବୁଝିପାରିଲ? ଇଚ୍ ଚାପ୍ଟର ର ତମକୁ ଭିଡିଓ କ୍ଲାସ ମିଳିଯିବ, ତା ସହିତ PDF solution ମିଳିଯିବ, plus doubt clearing live class ମିଳିଯିବ। ତ I Hope ୟା ପରେ ଆଉ ତମକୁ କିଛି ଦରକାର ପଡିବନି, ଆରାମସେ ତମେ ସବୁ କମ୍ପ୍ଲିଟ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉମାନଙ୍କୁ ଜଏନ୍ କରିବାର ଅଛି, ଫଟାଫଟ ଜଏନ୍ କରିଯାଅ, କାହିଁକି ସେକେଣ୍ଡ ଇୟର ବହୁତ ହି କ୍ରୁସିଆଲ, ଆଉ ଅଲରେଡି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ ଯୋଉମାନଙ୍କର ପାଠ ପଢା ପଢି ପଛେଇ ଗଲାଣି, ସେମାନେ ଜଲ୍ଦି ଜଏନ୍ କରିଯାଅ, ତମ ପାଠ ପଢାରେ ଆରାମସେ ଆଗକୁ ବଢିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.